ଜୟ ଜଗନ୍ନାଥ। ଦେଖନ୍ତୁ ତ, ଆଜି ଆମର ପିଜୁଳି ଭୋଗ ଲାଗିଛି କାହ୍ନାଙ୍କ ପାଖରେ। ତ ଆମର ଗୋଟା ଖାଇବେନି ସେ, ଜୁସ୍ ହେଲେ, ଶ୍ରୀରାଧାଙ୍କ ବାବା ଜୁସ୍ ହେଲେ ପିଇବେ। ଚାଲନ୍ତୁ, ତାକୁ ଜୁସ୍ କରିଦେବା। ହେଇଗଲା ଆମର ପିଜୁଳି ଜୁସ୍।
ଗୋପାଳ, ପିଇବ, ଇଏ ପଢିବ ଆସୁନୁ।
ଶ୍ରୀରାଧାଙ୍କର ବାବାଙ୍କର ମନ ପିଜୁଳି ଜୁସ୍ ପିଇବାରେ। ଦେଖନ୍ତୁ, ଗୋପାଳ ବି ଗୋଟେ
ମୋବାଇଲ ଧରି କ୍ୟାମେରା କରୁଛି।
ହଁ, ସେ ପାଠ ପଢିବ ନା ଏଇ ଭିଡିଓ କରିବ?
ଆଁ?
ଆରେ ଆସୁନୁ, ପାଠ ପଢିବୁ।
ଦେଖ, ବାବା ପାଠ ପଢିବାରେ ବ୍ୟସ୍ତ ହେଲେ ଗୋପାଳ ଭିଡ଼ିଓ କରିବ ପିଜୁଳି ଜୁସ୍କୁ। ନିଅ, ତମ ମନ ପସନ୍ଦର ପିଜୁଳି ଜୁସ୍ ହେଇଗଲା, ତାକୁ ପିଇଦିଅ।
ଆ ପିଇବା, ଆ ଟିକେ ଟିକେ।
ଗୋପାଳ।
ପିଇଦବା।
ଗୋପାଳ।
ଟିକେ ପିଇଦେ, ପିଇ ଦିଏ କହୁଛି ସେ। ଆରେ ତାକୁ ଛାଡେ।
କରିଦେ, ଏଇଟା ତ କରିଦେ।
ହୁଁ?
ଏଇଟା ହେଇଗଲା, ଏଇଟା ହେଇଗଲା।
ହୁଁ, ବଢିଆ।
ଭଲ ହେଇଛି।
ପିଉନୁ, ଭଲ ଲାଗୁନି?
ବଢିଆ ଲାଗୁଥିବ ନା?
ବଢିଆ ହେଇଛି।
ଭଲ ହେଇଛି।
ଆଉ
ସାଙ୍ଗମାନେ, ତ ଏବେ ବାରିରେ
ପିଜୁଳି ଭର୍ତ୍ତି।
ବାବୁରେ, ଆମ ବାରିରେ ହେଇଛି।
ହଁ, ଆମର ସିନା ଗଛ ନାହିଁ, ଆଉ ଯାହାର ଗଛ ଅଛି ସେମାନଙ୍କର ଗଛ ନା। ଆପଣମାନେ ଏମିତି ଘରେ ଜୁସ୍ ବନେଇକି ପିଅନ୍ତୁ।
ଆମର ପଢିବା।
ତ ପିଜୁଳିଟା ଭଲ ହିମୋଗ୍ଲୋବିନ୍ ପାଇଁ।
ଦେଖାଗଲାଣି ତ ତମେ ଡାକ୍ତର ହେଇଯିବ।
ଜାଣିଛୁ ନା ମନେ କର।
ଏ ଯୋଉ ଯୋଉ ସବୁ ଡାଇଟିଂ ପରାମର୍ଶ ନଉନାହାନ୍ତି, ତ ଗୋଟେ ଡାଇଟିଂ ସେଣ୍ଟର ଖୋଲୁନା, ଲୋକଙ୍କୁ ପରାମର୍ଶ ଦବ, ହେଲ୍ଥ ସେଣ୍ଟର।
ପିଜୁଳି ବା ହିମୋଗ୍ଲୋବିନ୍। ଦେଖ।
ହଁ, ହେଇ
ଗୋପାଳ ପିଲେ। ଶ୍ରୀରାଧା, ପିଇଦିଅ।
ବାତି ବାହାରିଗଲା।
ଆଉ
ଦେଖନ୍ତୁ, ଆରେ କେତେ ଜଣ ପିଉଛ କି ଏତିକି?
ସେଇ ଗ୍ଲାସକୁ ଆମେ ପାଞ୍ଚ ଜଣ ପିଇବୁ।
ଦେଖ। ଶ୍ରୀରାଧା ତାଙ୍କର ପିଇଦେଲେ। ଭଲ ହେଇଛି।
ହୁଁ।
ହଁ, ପିଇଦିଅ।
ବାବା, ଟିକେ।
ଆଉ ଟିକେ ରହିଲା, ତମେ ପିଇଦବ ନା?
ନା ନା, ମୁଁ ଦେଖ, ମୋର ବି ଆଉ
ନିଅ, ନିଅ, ନିଅ। ନା। ଜମାରୁ ଜମାରୁ।
ନା ନା, ମୁଁ
ସେମିତି କଣ ନା? ହଁ, ଦେଖେନି ଦେଖେନି ସେ କଣ କରୁଛି।
ମୁଁ ଗୋଟା ରଖିଛି ଫଳ, ମୁଁ ଖାଇବି। ମୁଁ
ଆରେ ସେମିତି କଣ ଜୁସ୍ ହୁଏ?
ହଁ, ସେମିତି।
ହଁ, ଏଇ ଦେଖ।
ହଁ, ସେ କହୁଛି ଉପରେ ଲଗେଇ।
ହଁ, ସିଏ ଯୋଉ ଦେଖିନି ସବୁ ଫଟୋରେ ଆଉଛି ଯୋଉ, ଆଉ ମୋ ପୁଅ ଜାଣିନି କଣ।
ତାକୁ କି ଆଉ ଗୋଟେ ନେଇଲା।
ନା ନା, ଆଉ ଦେ ବାବା।
ହୁଁ, ଆଉ ନେ।
ଏଇଟା ପିଇକି ଖାଇ ପିଇବୁ।
ନା, ଗୋପାଳ ତ ସବୁ ଜାଣିଗଲାଣି। ଆଉ ସେ ଯୋଉ ଲାଗୁନି ଲାଗିକି ଲସି ଫସିରେ ଯୋଉ ଷ୍ଟ୍ର ଏମିତି
ଲସି ଫସିରେ ଯାଉଛନ୍ତି।
ହଁ।
ହେଇଥିବ। ନୁହଁ?
ସେଇଭଳିଆ ମୁଁ ଶିଖିଛି।
ହଁ, ହେଇ ବା, ହଁ, ଏଇ କୋଉଠୁ ଶିଖିଛି? ଆ ତା ବୁଦ୍ଧି ତା ପ୍ରଖର ଟିକେ ଦେଖେଇଦେଲୁ। ଏଇରେ ଏଉଠୁ ଶିଖିଛି, ସେ ଯୋଉ ଟାଇଲରେ ନାହିଁ, ସେଇଠୁ ଦେଖିକି।
ଭଲ ଟାଇଲ ଲଗେଇ ଦେଇଛ।
ନା।
ଆଉ ଦିଏ ନା। ମାମା ବସି ଗୋଟା ପିଜୁଳି ଖାଇଲେ।
ମୁଁ ସେ ଜୁସ୍ ପିଇ ପାରିବି ନା, ମୋର ଏମିତି ଚୋବେଇ ଖାଇବି।
ଇଏ ପୁଣି ଚାରିଟା ଧଳା ଆଉ ସବୁ ନାଲି।
ପିଜୁଳି ବଢିଆ ଟେଷ୍ଟି ହେଇଛି।
ପଡି ପାଡି ଯିବ ଦେଖୁଛୁ।
ନା,
ସେ ପଡିଯିବ, ମୋ ନାକରେ ପଡିବ, ଦେଖନି।
ଆଜି ସକାଳେ ଆମର ପିଜୁଳି ଜୁସ୍, ପିଜୁଳି ଫଳ।
ଆଜି ପିଜୁଳି ଫେଷ୍ଟିଭାଲ।
ପିଜୁଳି ଡେ।
ଗଛରେ ପିଜୁଳି ଥବ, ସିଏ ମନ ନଥିବେ।
ଆମର ସୁରାଧମ ବାବା ଖାଲି ପିଜୁଳି କିଣିକି ନେଉଛନ୍ତି, କହୁଛନ୍ତି ଆମର ହିମୋଗ୍ଲୋବିନ୍ କମ୍ ଅଛି, ଖାଅ।
ହାତରେ ପିଜୁଳିରେ ହିମୋଗ୍ଲୋବିନ୍ ଥାଏ ନା ମିକ୍ସଚର?
ତାଙ୍କ ବାବା ଖାଲି 2 କିଲୋ 3 କିଲୋ ଖାଲି ପିଜୁଳି କିଣିକି
କହୁଥିଲେ ଭଲ ହବ ନା ବୋଲି, ବଢିଆ ହେଇଛି।
ହଁ।
ବଢିଆ ଲାଗିଲା ଜୁସ୍।
କାଲି ସବୁ ଜୁସ୍ କରିଦେବା, ଭୋଗ ଲାଗିବ।
ଆହୁରି ବିଟ ଲୁଣ ନାହିଁ, ନହେଲେ ବିଟ ଲୁଣ ଟିକେ ପକେଇ ଦେଇଥିଲେ ବହୁତ ବଢିଆ ହେଇଥାନ୍ତା।
ଚୋବେଇକିରି ଖାଇବେନି, ଆମେ ଚୋବେଇ ଖାଉଛୁ ନା, ଜୁସ୍ କରିଦେଲେ ଆମେ ପିଇଦେବୁ, ଦାନ୍ତ ଲାଗିବନି ଜଣେ ପାଟିରେ ପେଟରେ ପୁରା।
ଧନରେ।
ନା ନା।
ମୁଁ ଆସି ବୁଢା ହେଲିଣି, ତେଣୁ ଯୋଉ ଜୁସ୍ ଟିକେ ପିଇ ଦଉଛି। ତ ମାମା ସିନା ଇଏ ଅଛି, ତାର ପିଜୁଳି ଚୋବେଇକିରି ଖାଇବ।
ତମେ ବୁଢା ହେଲଣି, ତମ ଦାନ୍ତ ତ ପଡିନି।
ଦାନ୍ତ ପଡିନି।
ହଁ?
ଯୋଉ ପିଜୁଳି ଚୋବେଇଲା ବେଳକୁ ମୋ ଦାନ୍ତ ପଡିଯାଏ, ତାହେଲେ ମଞ୍ଜି ମୁଁ ଜମା ଚୋବେଇ ପାରୁନି।
ଗୋପାଳ, ଚୁପ୍ ତାର ଆସି ପାଠ ପଢ।
ରାଧା ଖାଲି ଦେଖିବନି।
ଇଏ କଣ?
ସିଏ ପୁଣି କଣ?
କଣଟା ଯାଇକି ଆଣିଲାଣି?
ନା ନା, ଅ କୋଉଠୁ ତାକୁ କୋଉଠୁ ଆଣିଲା?
ଦେଖ।
ତାକୁ କୋଉଠୁ ଆଣିଲୁ? ଆଣିଲୁ କୋଉଠୁ?
ତାକୁ ଆଣିଲୁ କୋଉଠୁ?
ଦେଖାନି।
ଅଛି, ତାକୁ କାଲି ଭୋଗ ଲଗେଇ।
ଦେଖା ଟିକେ।
ଆଁ?
କୁଞ୍ଜ ମାମିଙ୍କ ବାରିରୁ ନେଇ ଅଛି।
କୁଞ୍ଜ ମମି।
ବାରିରୁ ଛିଡେଇନି।
ନା, କୁଞ୍ଜ ମାମି ଦେଇଛି ତାକୁ।
କଣ ପାଟିରେ ପୁରା।
ଆସ ଆସ, ତୁ ପାଠ ପଢିବୁ, ଆଇଲୁ।
କୁଞ୍ଜ
ରଖିଦେ।
ସପୁରୀ ଦେଇଛନ୍ତି। କାହ୍ନାଙ୍କ ପାଖରେ ଭୋଗ ଲଗେଇବା, ତାପରେ ଜୁସ୍ ଖାଇବା।
ଏ ତାକୁ ଥୋଇଦିଅ, ଥୋଇଦିଅ, ପାଠ ପଢି ଚାଲ।
ରଖିଦିଅ, ପାଠ ପଢିବା ଚାଲ।
ନଡ଼ିଆ ଫଟାବ ନଡ଼ିଆ।
ତୁ ଆଇଲୁ ଆଇଲୁ, ପାଠ ପଢିବା। ହଁ, ବସ।
ଏଇ ପାଠ ପଢ, ପାଠ ପଢ।
ଆଇଲୁ ଆ।
ଗୋପାଳର ପାଠ ଦେଖିବା ଟିକେ।
ଗୋପାଳ ସାଙ୍ଗରେ ପାଞ୍ଚ ଜଣ ଲାଗିଛନ୍ତି।
ଆସ ଟିକେ ଗୋପାଳର ପାଠ ଦେଖିବା।
ସେ ଖାଲି କହୁଛି ଏକ ଦୁଇ।
ସାଙ୍ଗମାନେ, ତ ଗୋପାଳ ସାଙ୍ଗରେ ଆମେ ତିନି ଜଣ ଲାଗିଛୁ, ଶ୍ରୀରାଧା, ତା ବାବା ଆଉ ମୁଁ। ଦେଖିଲା ବେଳକୁ ଗୋପାଳର ପାଠ ହିଁ ହଉନି। କଣ କରାଯିବ ଟିକେ କୁହନ୍ତୁ ତ?
କମେଣ୍ଟରେ କମେଣ୍ଟରେ ଟିକେ ଜଣାଇବି କେମିତି ମୁଁ ଗୋପାଳ ପାଠ ପଢିବ।
ମୋ ପୁଅ କେମିତି ପାଠ ଲେଖିପାରୁନି କିଛି, ମୁଁ କଣ କରିବି ଗୋପାଳକୁ? ଚାଲ ଚାଲ।
ତ ପିଜୁଳି ଖାଇବ।
ଖାଉଛ ସେମିତି ଫଟ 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 ଲେଖିଦବ। ଚାଲ ଯା ଯା, ହାତ ଧୋଇଆ, ହାତ ଧୋଇଆ, ଯାଅ, ହାତ ଧୋଇଆ।
ଦେଖିବା ଗୋପାଳ କଣ ପଢିଛନ୍ତି।
ସକାଳୁ ଏତିକି ଲେଖା ହେଇଛି ଆଉ
ଓ ମାତ୍ର ସକାଳୁ ଏତିକି ଲେଖା ହେଇଛି।
ନାଇଁ, ସକାଳୁ ଅଧଘଣ୍ଟା ଭିତରେ ଲେଖା ହେଇଛି 19 ପର୍ଯ୍ୟନ୍ତ। ଏଇଥିରୁ
ଏଇ।
କଣ ପାଠ ପଢିବୁ ନା?
ଆହୁରି ଏତକ ପାଠ ରହିଲାଣି, ଦେଖ କେତେ ପାଠ ରହିଲାଣି, ଦେଖ କେତେ ପାଠ, ବଡି ପାର୍ଟ, 7 ଡେଜ୍ କେତେ ରହିଲାଣି ଏ।
ଆସୁନୁ ପଢିବୁ, ଏ। ଦେଖୁଛୁ, ସେ ଏଇ ବାହାନାରେ କେମିତି ପାଠ ପଢୁନି।
ହାତ ଧୋଇ ଆସିବୁ, ଯା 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 ଯା, ତାକୁ ମୁଁ ପଢେଇବି ବା। ଯା ଯା, ହାତ ଧୋଇ।
ତାକୁ ତୁ ପଢି ପାରିବୁ, ଆଉ କିଏ ପଢିବ?
ମୁଁ ମାରିବି, ମୁଁ ପଢେଇବି, ଯା ହାତ ଧୋଇଆ। ପିଜୁଳି ତାର ଆମର ସମସ୍ତଙ୍କର ସରିଲା, ତାର ସରିନି। ଯା।
ତାର ସରିବ ନା ତ?
ଯା ଶୀଘ୍ର।
ତାର ସରିବ ନା।
ତ ଆଜି ଯିବୁ ନା ସ୍କୁଲ?
ହଁ।
ଖାଇଦେ, ରୁଟି ନେଇଯିବୁ। ଯା ଯା।
ଯାହା ଟିକେ କରିଦିଅ, ସେ ଯାଉ ନାଚ ସ୍କୁଲ।
ତା ପାଇଁ ବା ଯୋଉ ଗାଜର ଆଳୁ ଭଜା ସରିଲାଣି।
ଏ ଦେଖୁନା ଗଡୁଛି କେମିତି, ପାଠ ପଢା ଛାଡ଼ିକିରି।
ଶ୍ରୀରାଧା ମନ ପସନ୍ଦର ଗାଜର କୋରା ହେଇକିରି ଭଜା ହେଇଛି।
ଏ ପାଠ ନ ପଢି ଗଡୁଛି ରେ ମୂର୍ଖ।
ମୂର୍ଖ।
ହଁ।
ପାଠ ପଢିଲାଣି, କେତେ ପାଠ ପଢିଲାଣି।
ଗଜ ମୂର୍ଖ।
ମୂର୍ଖ କହିଲା ବେଳକୁ
ତାକୁ ଭାରି ଚିନ୍ତା, ଶ୍ରୀରାଧା କହୁଛି କେମିତି ସେ ପରୀକ୍ଷା ଦବ, କଣ ସେ ଲେଖିବ। ମୁଁ କହିଲି ଫେଲ ହେଲେ ହବ, ଆଉ ତାକୁ ଆଉ କଣ କରାଯିବ? ନା, ମୁଁ ପଢିକିରି ମତେ ଖାଲି କହିବୁ, ମୁଁ ହିଁ ପାସ୍ କରିଯାଉଛି, ତାକୁ କହୁଛୁ ଫେଲ ହେଲେ ହବ। ମୁଁ କହିଲି ତାର ହଉନି, ଆଉ ତାକୁ ଆଉ କଣ କରିବା? ଯା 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 ଗୋପାଳ, କେତେ ଚିନ୍ତା ତ ଭଉଣୀ କଲାଣି, ଯା, କେମିତି ସେ ପରୀକ୍ଷା ଦବ, କିଛି ତ ଲେଖିବ। ପିଜୁଳି ଖିଆ।
ତାର ତା ଚିନ୍ତା, ସେ ଝାଡ଼ା ହଉଛି, ଘୁନା ନନା କହିଲ ଔଷଧ ଆଣିଥାନ୍ତା, ଫେର ବାୟା କେତେବେଳେ ଆସିବ।
ଯା ଉଠି ଯା, ଯା, ଡେରି ହେଲା, ଯା ଯା। କୋଉଠିକି ପାଠ ପଢିବନି।
କୁଆଡେ କୁଆଡେ ଯିବ? ବୃନ୍ଦାବନ ଯିବ, ପୁରୀ ଯିବ।
କଥା ହଜାର ଥର ପଚାରୁଛି ବୃନ୍ଦାବନ ଯିବା, ତାର ମନ ନାହିଁ ବୃନ୍ଦାବନ ଯିବା।
ଟିକେ ଡିଆଁ ଡେଇଁ ଲଗେଜ ଧରା, କୋଉଠୁ ଗୋଟେ ଲଗେଜ ଟାଣି ଟାଣି।
କଲି ମାସ ଲଗେଇ ଛାଡ଼ି।
ମୋ ପୁଅ ତାର ଗୋଟା ଲଗେଇ
କାଲି ବର୍ଷ ଗଲାଣି, ବହୁତ ପଇସା ହେଇଯାଉଛି। ନନା କହୁଛି ବହୁତ ପଇସା ହେଇଯାଉଛି, ଦି ଜଣ ଯାଇ।
ଏଇ ମୋ ପୁଅ ଯୋଉ ହଜି ଯାଇଥିଲା, ସେ ତ ହଜି ଯାଇଥାନ୍ତା, କଣ କରିଥାନ୍ତା?
ଗୋପାଳ ରହିଯାଇଥିଲେ କଟକରେ।
ଏଠି ଯୋଉ କଟକରେ ରହିଯାଇଥାନ୍ତା, ହଜି ଯାଇଥାନ୍ତା ଷ୍ଟେସନରେ, ଆମେ ପାଇଥାନ୍ତୁ ଆଉ।
କୋଉଠୁ ଆଉ ଗୋଟେ ପୁଅ
ଏଇଭଳିଆ କୋଉଠୁ ପାଇଥାନ୍ତୁ? ହଁ ଭାଇ, ହଁ ଭାଇ, ହଁ ଭାଇ, ହଁ ଭାଇ।
ପାଠ କିଏ ପଢିବ? ବାବା ପଢିବ ନା ମୁଁ ପଢିବି? ହବନି ଆଉ ତାର ଖାଇଦେଇ ପାଠ ମୁଁ ପଢିବି ନା ବାବା ପଢିବ, କିଏ ପଢିବ କହ? ଗୋପାଳ ଟିକେ ମଣିଷ ହ ଗୋପାଳ।
ମଣିଷ ଟିକେ ହ।
ହଁ, ଦେଖୁନା ସେ କଣ ହଉଛି।
ଏଇଟା ଟିକେ ମିତା ପାଖକୁ ପଠେଇଦବୁ।
ଓକେ।
ଏଇ ତାକୁ ଟିକେ ଜଣେଇବା।
20, 90। N I N T N I N T E।
ପଢ ବାବୁନ, ଉଠୁ, ଯା, ବସ।
ଏ ଗୋପାଳ।
ବସ, ପଢ। କଣ ନା, ମୁଁ ମିତାକୁ ଜଣେଇବି ନା? ମିତାକୁ କାହିଁ ଜଣେଇବି? ମିତା କଣ ଭିଆଇପି?
ହଁ, ମିତା କଣ ବି?
ମିତା କଣ ଭିଆଇପି?
NETEEN କଣ ଲେଖା ହେଇ ଦେଖ, NIN।
ପଢ ଟିକେ ବାବନ।
ଆଙ୍ଗୁଳି ଖାଇଲେ।
20 ଲେଖ, TWENTY।
Gopal ଗଡ଼ିଲାଣି।
ଗଡ଼ିଲାଣି ପା, ତାର ମୋଟା ଖାତା ଦରକାର।
ଓ।
ତୋର ମୋଟା ଖାତା କଣ ହବ?
ହେଇ, ହବ କଣ?
କାଗଜ ଚିରି ଯାଉଛି। ଆଇସା କହିଲା ତାକୁ ମୋଟା କାଗଜ ଦବ।
କାଗଜ ଚିରି ଯାଉଛି। କହୁଛି ବାଇଆ ପାଇଁ ଯେମିତି ଆଣିନୁ ମୋଟା ଖାତା, ସେରକମ ଆଣିବୁ।
ସେ
ବାଇଆ ଯେମିତି ପାଠ ପଢୁଛୁ, ତୁ ସେମିତି ପାଠ ପଢୁଛୁ?
ମୂର୍ଖ, ମୂର୍ଖ, ଗଧ।
ଆଉ ମୋ ପୁଅ ପାଠ ପଢିବ, ଏତେ ଭଲ ପାଠ ପଢିବ ଯେ ମୋ ପୁଅ ବୃତ୍ତି ପାଇବ, ମୋ ପୁଅ ଆଦର୍ଶ ପାଇବ, ମୋ ପୁଅ ନବୋଦୟ ପାଇବ, ମୋ ପୁଅ ରତପଲ୍ଲୀ ପାଇବ ନା। ମୋ ପୁଅ ଦେଖିବ ସବୁ ପାଇବ, ତମ ଝିଅ କିଛି ପାଇବ ନା।
ହଁ ତ ଆଉ।
ବାବନ, କହିଦେଲୁ ମୁଁ ପାଇବି ସବୁ, କହିଦେଲୁ ଉଠ। ମତେ ସେ କହିଛି ମତେ ସେ କହିଛି ମୁଁ ମାମା ମୁଁ ବୃତ୍ତି ପାଇବି ତୃତୀୟରେ।
ହେ ଦେଖୁନା, ଶୋଇଛି କେମିତି।
ଚାଲ ପଢିଦେଲୁ ଆମର। ତମେ କହିବ ଆଉ ଏମିତି କହିବନି ଆଉ ମୋ ପୁଅକୁ। ମୋ ପୁଅ ସବୁ ପଢିବ।
ପାଠ ପଢୁନି କାହିଁକି?
ପଢିବ, ପଢିବ ନା।
ହେଇ, ଶୋଇପଇଲା।
ହଁ, ସିଏ ଅନେଇଛି କି କେମିତି ଶୋଇବ ହେଲା I.
ଚାଲ, ଲେଖିଦେ, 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 ଲେଖିଦେ। ବାବା ଆଉ କହିବନି, ତମେ କହିବନି ଏମିତି ହେଲା, ତାକୁ ଟିକେ କଷ୍ଟ ହଉଛି।
ଏ ଗଜ ମୂର୍ଖ।
ବ୍ୟାକ୍, ସେ ପଢିବ।
ମୋଇ ମୋଇ।
ଉଠ, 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 ଉଠ। କେତେ ତେଲେଇକି ତାକୁ ପଢେଇବି, ମୋ ମୁଣ୍ଡ ବି ଖରାପ ହେଇଗଲାଣି ମୋ ପାଇଁ।
ମୋ ଝିଅ ତ ପଢୁଛି, ତେଣୁ ମୋର ତେଲେଇବାର ନାହିଁ।
ଶ୍ରୀରାଧା ପାଇଁ ଏତେ ତେଲେଇ ନଥିଲି, ଯୋଉ ଏଇଆକୁ ସବୁ ଶିଖେଇଥିଲି।
ହେଲା। ତମ ପୁଅ ତମ ପୁଅ ପଢୁନାହିଁ, ତମ ମୁଣ୍ଡ ଟେଣା ହବ।
ସେ ଚଟ ଚଟ ଧରିଗଲା।
ତମେ ତମର ତେଲେଇକି ପଢେଇବ। ମୋ ଝିଅ ତ ପଢୁଛି, ମୋର ଏତେ ତେଲେଇବାର ନାହିଁ। ମୋ ଝିଅ ତ ପଢି ଦଉଛି ମୋର।
ତୁ ଆମର ପାଠ ପଢି ମଣିଷ ହବୁ, ତୋ ବାବାକୁ ଦିଦିକି ଦେଖେଇ ଦବୁ, ଦେଖ।
ମୂର୍ଖ।
ମୁଁ ତମ ଠାରୁ ବି ଭଲ ପାଠ ପଢିନି। ଦେ ପେନସିଲ।
ଅ ହେଇ, ଅ ହେଇ।
ପେନସିଲ।
ଇଏ କାଳେ ପାଠ ପଢିବ।
ଚକୋଲେଟ। ଚକୋଲେଟ।
ଇଏ ଏମିତି କିଏ ହଉଛନ୍ତି ଦେଖନି।
ପେନସିଲ ଦିଅ, ଚକୋଲେଟ।
ହୁଁ?
ଲେଖ 22। ଚକୋଲେଟ ପକେଇ ଲେଖ। ଚକୋଲେଟ ପକେଇ 22।
ଲେଖୁନୁ ତୁ, ଲେଖ ଶୀଘ୍ର।
TWENTY।
ନା ନା, ମୁଁ କହିବିନି, ମୁଁ ଆଉ କହିବିନି, ଆଉ କହିବିନି, ଆଉ କହିବିନି ନା।
TW
ତାର ରାଗ ହେଇଯାଉଛି। ମୋ ବାବାକୁ ଆଉ କହିବିନି, ଆଉ କିଛି କହିବିନି ମୁଁ। ମୋ ବାପା ତ ପାଠ ପଢୁଛି, ଭଲ ପଢିବ।
Y। 2।
ତାର ରାଗ ହେଇଯାଉଛି, ବାବା କାହିଁ ଏମିତି କହୁଛି। 23 ଲେଖିଦେ।
ପେନ୍।
ଲେଖ ବାବା।
ପେନ୍, ପେନ୍ ପିନ୍ଧି ଆଉ ଖାଇବା।
ତୁ ଯା, ଯା, ପିନ୍ଧିକି ଯା, ଯା, ପଳେଇ ଯା।
8ଟା ବାଜିଲାଣି ବା। କଣ ଖାଇବୁ କହନି? ଚୁଡ଼ା ଖାଇବୁନି? ହଁ, ଖାଇଦେ ରୁଟି। 23 ପାଖରେ ଲେଖି, ଟି ପାଖରେ TWE
W E। ମାମା, ଏତିକି ଖାଇଲେ ମତେ ଖାଇ ବସ ପଡ଼ି।
କଣ ହେଲା?
ଟି ଅକ୍ଷର ଲେଖି ଦଉଛି, ମତେ ଖାଇବି ଦିଅ। ଏତିକି ବାଟ ଲେଖିଦେଲା, କହିଲା ପିଜୁଳି ଦିଅ। ଫେର କହୁଛି ଆଉ ଏତିକି ବାଟ ପୂରଣ କରିଦେଇ ଫେର ଖାଇବି।
କଣ ର କଣ ଖାଇବୁ କହୁନୁ?
ଫେର ଆହୁରି ଦି ମାନେ ଟିଉସନ ଟା କଣ ଏମିତି ହୁଏ?
ହଁ।
ହଁ।
ସିଏ ଏଇ ଗୋଟା ଆମର ପଢା ହଉଥିଲା, ସାହିତ୍ୟରେ ଥିଲା, ରାଧେଶ୍ୟାମ, ଆମର ସାହିତ୍ୟରେ ଥିଲା ଗୋଟେ କ'ଣ, ଜାତି ନନ୍ଦୀ ଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଘୋଡ଼ା ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ଟାଣେ କିରେ ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ଘୋଡ଼ା ମୁହଁରେ ଯଦି ଦାନା ଗୋଟା ଝୁଲେଇ ଦିଆଯାଏ, ସେ ତ ଦାନା ଖାଇବାରେ ବ୍ୟସ୍ତ ରହିବ ନା ସେ ଗାଡ଼ି ଟାଣିବ?
ତାର ତ ଖାଇବା ଉପରେ ଲୋଭ।
ଆର ତ ଖାଇବା ଉପରେ ଲୋଭ।
କୁଟୁ ଖାଇଲା, କୁଟୁ ଖାଇସାରି ଏ ଯୋଉ କଣ ପିଜୁଳି ଜୁସ୍ ପିଆଲା, ତାପରେ ଗୋଟା ପିଜୁଳି ଖିଆଲା, ଫେର କହିଲାଣି ଖାଇବି ରୁଟି ଆଉ।
ଆଚ୍ଛା, ଗୋଟାଏ ବେଳା ପଢ଼ାରେ ତାର କେତେ ଥର ଇଣ୍ଟରଭାଲ ହବ ଧନ? ଗୋଟାଏ ବେଳା ପଢ଼ାରେ ତୋ ଭାଇର କେତେ ଥର ଇଣ୍ଟରଭାଲ ହଉଛି?
କହୁଛି ଥରେ, ହଁ, ହାତ ମାରି କହୁଛି ଥରେ।
ହଁ, କେଇଥର?
କହୁଛି କଣ ଥରେ?
ଥରେ, ଥରେ ତ ବିସ୍କୁଟ ଖାଇସାରି ଥରେ ପିଜୁଳି ଖାଇସାରିଲୁଣି, 2 ଥର ସଇଲାଣି।
ତିନି ଥର, ପୁଣି ଜୁସ୍ ବି।
ଗୋପାଳ, ଏଇଥିରେ ଝାଡା ଯିବୁ, ମୁଁ ଘୁନା ନା କହିବି ଔଷଧ।
ସକାଳୁ ସକାଳୁ ନଗେଇଛି ମତେ ଯୋଉ
ପଡ଼େ ଆସି ସିଏ କ'ଣ ହେଇ ଗୋଟା କୋଉଠୁ ଆଣିଲାଣି?
ମୋ ଡଗିସ୍, ମୋ ଡଗିସ୍।